ଲଗାତାର ଧରିକି ତର୍ଜମା ଚାଲିଛି, ଆଲୋଚନା ଚାଲିଛି, ପ୍ରତି କନଷ୍ଟିଚୁଏନ୍ସିରେ କେମିତି ରହିଥିଲା ରାଜନୈତିକ ସମୀକରଣ।
ଇତିଶ୍ରୀ, ଆମେ ଏବେ କନ୍ଧମାଳ ପାର୍ଲାମେଣ୍ଟ ଆସନକୁ ଯିବା। କନ୍ଧମାଳ ପାର୍ଲାମେଣ୍ଟ ଆସନରେ ବିଜେଡ଼ିରୁ ଅଚ୍ୟୁତ ସାମନ୍ତ ଛିଡ଼ା ହେଇଛନ୍ତି। ବିଜେଡ଼ିରୁ ରାଜ୍ୟସଭା ଛାଡ଼ିକି ସେ ପୁଣି ପାର୍ଲାମେଣ୍ଟ ଆସନକୁ ଆସିଛନ୍ତି, ଛିଡ଼ା ହେଇଛନ୍ତି ଏବଂ ବିଜେପିରୁ ଖାରବେଳ ସ୍ୱାଇଁ ଲାଷ୍ଟ ମିନିଟ୍ରେ ତାଙ୍କୁ ଟିକେଟ୍ ଦିଆହେଇଛି ବିଜେପିରେ ଏବଂ କଂଗ୍ରେସରୁ ମନୋଜ ଆଚାର୍ଯ୍ୟ ଛିଡ଼ା ହେଇଛନ୍ତି। ଆମକୁ ଲାଗୁଛି ଇତିଶ୍ରୀ, ଏଇ ଯେଉଁ କନ୍ଧମାଳ ଲୋକସଭା ଆସନରେ ବିଶେଷ କରିକି ବିଜେଡ଼ି ଓ ବିଜେପି ମଧ୍ୟ ଫାଇଟ୍ରେ ରହିବେ, କଂଗ୍ରେସ ବହୁତ ପଛରେ ରହିଯିବ। ମାନେ ମୋର ଯେଉଁ ଆକଳନ ରହିଛି ବିରଞ୍ଚି ବାବୁ, ଯେ ଲାଗୁଛି କି ଅଚ୍ୟୁତ ସାମନ୍ତକୁ BJP Kharabela Swain last minute ticket ନେଇକି ଗୋଟେ ବଡ଼ ଟକ୍କର ଦେଇପାରିବେ
ନାଇଁ, ବଡ଼ ଟକ୍କର ନୁହଁ, ସେ ଜାଗାରେ ଆମେ ଜିତୁଛୁ। କଥା ହେଉଛି ଗୋଟେ ବିଧାନସଭା, ମୁଁ କହୁଛି ସବୁଠାରୁ ଗୋଟେ ସମୟରେ ଆମେ ୱିକ୍ ଥିଲୁ, ଭଞ୍ଜନଗର ବିଧାନସଭା। ଆଜି ଭଞ୍ଜନଗର ବିଧାନସଭାରେ ମଧ୍ୟ ଆମେ ଜିତିବା ପରିସ୍ଥିତି ଆଜି ନିର୍ମାଣ ହେଇଛି। ଭଞ୍ଜନଗର ମଧ୍ୟ ଜିତିବୁ। ଏପଟେ ଦଶପଲ୍ଲା ଠାରୁ ଆରମ୍ଭ କରିକିରି ବୌଦ୍ଧ କଣ୍ଟାମାଳ ଠାରୁ ଆରମ୍ଭ କରିକିରି ପୁରା ଏଣ୍ଟାୟାର ଫୁଲବାଣୀ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗୋଟେ ବହୁତ ବଡ଼ ବାତାବରଣ ତିଆରି ହେଇଥିଲା ଏବଂ ସେ ବାତାବରଣକୁ ଭୋଟରେ ପରିଣତ କରିବା ପାଇଁ ଆମର ଯିଏ କ୍ୟାଣ୍ଡିଡେଟ୍ ଥିଲେ ଖାରବେଳ ସ୍ୱାଇଁ, ତାଙ୍କର ମଧ୍ୟ ଚେଷ୍ଟା କାରଣରୁ ଏବଂ ସେଠାର କାର୍ଯ୍ୟକର୍ତ୍ତାଙ୍କର ଚେଷ୍ଟା କାରଣରୁ ସେ ସିଟ୍କୁ ଆମେ ନିଶ୍ଚୟ ଜିତୁଛୁ।
ନା ଆପଣ ଲାଗୁଛି ବିକ୍ରମ ଆରୁଖ ହାରିଯିବେ ଭଞ୍ଜନଗରରେ?
ନିଶ୍ଚିତ ଭାବରେ ବିକ୍ରମ ଆରୁଖ ଏଥରକ ହାରୁଛନ୍ତି, କାଲି ଏତେବେଳକୁ ଆପଣ ଦେଖିବେ।
ବିଶ୍ୱଜିତ ବାବୁ, ପ୍ଲିଜ୍ କାଉଣ୍ଟର କରନ୍ତୁ।
ମୁଁ ଏଗେନ୍ ସେ କଥାଟା ରିପିଟ୍ କରିବାକୁ ଚେଷ୍ଟା କରିବି କି ଗୋଟେ ବଡ଼ ହାୱାକୁ ଆଉ ଗୋଟେ ବଡ଼ ପ୍ରପାଗାଣ୍ଡାକୁ ଆଉ ଗୋଟେ କ୍ୟାମ୍ପେନ୍କୁ ଟ୍ରାନ୍ସଲେଟ୍ କରିବାକୁ ଗୋଟେ ପ୍ରି ରିକ୍ୱିଜାଇଟ୍ସ ଦରକାର। ମୁଁ ପ୍ରି ରିକ୍ୱିଜାଇଟ୍ ଯାକର ଆବସେନ୍ସ ଦେଖୁଛି। ସୋ ମୁଁ ଭାବିପାରୁନି ସେଟା ହେଇପାରୁଛି, but how any it's matter of hours, will get the figures coming in. ଆଉ ଆସନ୍ତାକାଲି ସକାଳୁ ପାଇପାରିବା। ବଟ୍ ମୁଁ ଷ୍ଟ୍ରଙ୍ଗଲି କହୁଛି, ସେଇଟା ବିଜେଡ଼ିର ବହୁତ ଷ୍ଟ୍ରଙ୍ଗ ଏରିଆ, ତାଙ୍କର ସଂଗଠନ ବି ବହୁତ ଷ୍ଟ୍ରଙ୍ଗ, ଆଉ ତାଙ୍କର ଯେଉଁ ଆମର ଯେଉଁ ସୋସିଆଲ ବେସ୍ ଅଫ୍ ଭୋଟର୍ସ, ଯେଉଁମାନେ ବିଜେଡ଼ିକୁ ଭୋଟ କରୁଛନ୍ତି, ସେଟା ଏକ୍ସଟ୍ରିମଲି ଷ୍ଟ୍ରଙ୍ଗ ସେ ଏରିଆରେ। So I don't think anything is very new or proper.
Ranjan babu, ଆପଣ ଆକ୍ଚୁଆଲି ଇଲେକ୍ସନ୍ ୱାଚ୍ ଭାରି ସିରିୟସଲି କରନ୍ତି। ଆପଣଙ୍କୁ ଲାଗୁଛି କି କନ୍ଧମାଳରେ ଯେଉଁ ଲୋକସଭା ଇଲେକ୍ସନ୍ ହେଇଛି ଏଥର, ଏଠି ଗୋଟେ ଧର୍ମ ଭିତରେ ଗୋଟେ ବିଭାଜନ ହେଲା ଭଳିଆ ଲାଗୁଛି କି, ହିନ୍ଦୁ ନନ୍ ହିନ୍ଦୁ?
ଦେଖନ୍ତୁ, ଏ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳମାନେ ସେ କନ୍ଧମାଳରେ କାହିଁକି ବିଭିନ୍ନ ଜାଗାରେ ମଧ୍ୟ ଉଦ୍ୟମ ହେଇଛି। ଏଥିପାଇଁ ମୁଁ କହୁନି ଏଇଟା ଏଥିପାଇଁ ଉଦ୍ୟମ ହେଇନି ବୋଲି। ବିଭିନ୍ନ ସମୟରେ ମଧ୍ୟ ଗୋଟେ ରିଲିଜିଅନ୍ ପୋଲାରାଇଜେସନ୍ ପାଇଁ ମଧ୍ୟ ନାଇଁ ଏଥର ନାଇଁ, ଏଥର ମୁଁ କହୁନି କନ୍ଧମାଳ କେବଳ ନୁହଁ, ବିଭିନ୍ନ ଜାଗାରେ ମଧ୍ୟ ହେଇଛି।
ନା ଏଥର ବିଶେଷ କରିକି ଅଚ୍ୟୁତ ଗଲା ପରେ
ମାନେ କିଏ ଏ ଧର୍ମକୁ ନେଇ, କିଏ ସେ ଧର୍ମକୁ ନେଇ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମୁଁ ତ ଦେଖିଛି ଯେ ବିଭିନ୍ନ ଜାଗାରେ ବିଭିନ୍ନ ଦଳ ଆକୁ ହାତବାରିସି କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ
କନ୍ଧମାଳରେ ଟିକେ ରିଲିଜିଅନ୍ ସେନ୍ସିଟିଭ ଟିକେ ଅଧିକ।
ନିଶ୍ଚିନ୍ତ ଭାବରେ କନ୍ଧମାଳ ତ ନିଶ୍ଚିନ୍ତ ଭାବରେ, କାହିଁକିନା ଆଗରୁ ବହୁତ ଗୁଡ଼ିଏ ଯେଉଁ ଘଟଣା ହେଇଛି ଯେଉଁଥିରେ କି କନ୍ଧମାଳଟା ଗୋଟେ ଏକଦମ ହଟ୍ ସ୍ପଟ୍ ମଧ୍ୟ ନିଶ୍ଚିନ୍ତ।
ଆମେ ୟା ଉପରେ ଟିକେ ଆଲୋଚନା କରିବା। ଆମ ପ୍ରତିନିଧି ଅଛନ୍ତି ଯିଏ କନ୍ଧମାଳ ରିପୋର୍ଟିଂ କରିବାକୁ ଯାଇଥିଲେ, ଲକ୍ଷ୍ମୀଧର ଅଛନ୍ତି। ଲକ୍ଷ୍ମୀ, କ'ଣ ଲାଗୁଛି ଯେ କନ୍ଧମାଳ ନିର୍ବାଚନ ଆପଣ କଭର କରିକି ଆସିଛନ୍ତି, ଅଚ୍ୟୁତ ସାମନ୍ତ, ଖାରବେଳ ସ୍ୱାଇଁ, ଇଏ ଦୁଇ ଜଣଙ୍କ ଭିତରେ ଫାଇଟ୍ଟା ବେସିକାଲି କିଏ ଆଗରେ କିଏ ପଛରେ ରହିବ?
ଦେଖନ୍ତୁ, ଯାହା ସେଠିକାର ରିପୋର୍ଟ ଏବଂ ଲୋକମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ ଭୋଟ ପରେ, ସେଠୁ ଯାହା ଲୋକମାନଙ୍କ ମତାମତ ଯାହା ଆମକୁ ମିଳିଥିଲା ସେ ଆଧାରରେ ନିଶ୍ଚିତ ଭାବେ ବିଜେଡି ସେଠି ଆଗରେ ରହିବ। ଅଚ୍ୟୁତ ସାମନ୍ତ ଯେ ବିଜେଡି ପ୍ରାର୍ଥୀ ଅଛନ୍ତି, ସେ କଡ଼ା ଟକ୍କର ସହିତ ଆଗରେ ରହିବେ ଏବଂ ତାଙ୍କୁ କଡ଼ା ଟକ୍କର ଦେବେ ଖାରବେଳ ସ୍ୱାଇଁ। ସେଠି ବିଜେଡି ଏବଂ ବିଜେପି ତାଙ୍କ ଭିତରେ ଫାଇଟ୍ ହେବ।
ନା ଲାଗୁଛି କି ସେଠି ଗୋଟେ ଧର୍ମ ଭିତରେ ଗୋଟେ ବିଭାଜନ ହେଇଛି ଲୋକମାନଙ୍କ ଭିତରେ, ହିନ୍ଦୁ ନନ୍ ହିନ୍ଦୁ, ବଟ୍ ସେମିତି ଗୋଟେ ରିପୋର୍ଟ ସେଠୁ ଆସୁଛି।
ନିଶ୍ଚିତ ଭାବେ ଗୋଟିଏ ପ୍ରକାର ଯେଉଁ ହିନ୍ଦୁ ଆଉ ଖ୍ରୀଷ୍ଟିଆନ ଭୋଟ କଥା କୁହାଯାଉଛି, ସେଠି ଗୋଟେ ମେଜର ଭୋଟ ଖ୍ରୀଷ୍ଟିଆନ ଭୋଟ ରହିଛି। ତେଣୁ ଖ୍ରୀଷ୍ଟିଆନ ଭୋଟକୁ କିଭଳି ଭାବେ ବିଜେଡି ଫୋଲ୍ଡ ଆଣିବ ସେ ନେଇ ଏକ ପ୍ରକାର ମଧ୍ୟ ଯୋଜନା କରାଯାଇଥିଲା ଏବଂ ସେଥିରେ ମଧ୍ୟ ସଫଳ ହେଇଥିବା ଯାହା ଆଲୋଚନା ହେଉଛି। କିନ୍ତୁ ବିଜେପି ମଧ୍ୟ କିଛି କମ୍ ପ୍ରୟାସ କରିନି, କିଭଳି ଭାବେ କିଛି ନନ୍ ହିନ୍ଦୁ ଭୋଟ ବିଜେପି ଫୋଲ୍ଡକୁ ଆସିବ ସେଥିପାଇଁ ମଧ୍ୟ ସେମାନେ ମଧ୍ୟ ପ୍ରୟାସ କରିଥିଲେ। ଦେଖାଯାଉ ଯେଉଁଭଳି ଭାବରେ ପ୍ରୟାସ ହେଇଛି ସେ ଭୋଟ କାହା ଥ୍ରୁ ଯାଉଛି, କାରଣ ସେଇ ଭୋଟ ହିଁ ସେଠି ଫ୍ୟାକ୍ଟର ହୁଏ। ଉଭୟ ବିଜେଡି ଏବଂ ବିଜେପିର ପ୍ରାର୍ଥୀ ଯିଏ ଜିତିବେ ସେଇ ଭୋଟ ହିଁ ବଡ଼ ଫ୍ୟାକ୍ଟର ହେବ। ଆଉ ସବୁଠୁ ଯଦି ଆମେ ଦେଖିବା ବାକି ବିଧାନସଭା କ୍ଷେତ୍ର ଗୁଡ଼ିକ, ପ୍ରାୟ ବିଧାନସଭାରେ ବିଜେଡିର ଭୋଟ ହିଁ ବିଜେଡିର ଗଡ଼ ରହିଥିଲା, ଯେଉଁଥିପାଇଁ କୁହାଯାଉଛି ଯେ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତଙ୍କୁ ବହୁତ ଇଜି ହେବ ଜିତିବା ପାଇଁ। କାରଣ ଆପଣ ଯଦି ଗତ ଥର 2014 କଥା ଆପଣ ଦେଖିବେ, ସେତେବେଳେ ବିଜେଡି ହିଁ ପାଖାପାଖି 4,39,000 ଭୋଟ ପାଇଥିଲା ଏବଂ ବିଜେପିର ଭୋଟ ହାର ବହୁତ କମ୍ ରହିଥିଲା। ପାଖାପାଖି ଆପଣଙ୍କର ଯିଏ ବିଜେପି ଥିଲେ, ବିଜେପିର ସେ ପାଇଥିଲେ ମାତ୍ର 1,78,000 ଭୋଟ। ତେଣୁ ନିଶ୍ଚିତ ଆମେ କହିବା ଯଦି ଭୋଟ ହାର ଦେଖାଯାଏ ପାଖାପାଖି 3 ଲକ୍ଷ ଭୋଟ।
ବଟ୍ ଏଥର ଟିକେ ଚିତ୍ର ଅଲଗା ହେଲା ଭଳିଆ ଲାଗୁଛି। ଏଥର ଟିକେ ଲକ୍ଷ୍ମୀ, ଏଥର ଟିକେ ଚିତ୍ର ଅଲଗା ହେଲା ଭଳିଆ ଲାଗୁଛି, ଏଥର ଟିକେ କ୍ଲୋଜ୍ ଫାଇଟ୍ ହେଲା ଭଳିଆ ଲାଗୁଛି ଯାହା ଆମେ ଦେଖୁଥିଲେ ଚିତ୍ର।
ବିରଞ୍ଚି ବାବୁ, ଗୋଟେ ଅଭିଯୋଗ ଆପଣମାନଙ୍କ ଉପରେ, ବେସିକାଲି ଆପଣଙ୍କ ଦଳ ଉପରେ ଯଦି ଆସୁଛି, ସେଟା ଠିକ୍ କି ଭୁଲ ଆପଣ କହିପାରିବେ, ଯେ ଜିତିବା ପାଇଁ ଗୋଟେ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଭିତରେ ଧର୍ମ ଭିତରେ ଆପଣ ବିଭାଜନ କରିଦେଇଛନ୍ତି ହିନ୍ଦୁ ଖ୍ରୀଷ୍ଟିଆନ।
ଆପଣ ଆମେ ଗୋଟେ ଉଦାହରଣ ତ ଦିଅନ୍ତୁ।
ଏଇଟା ଗୋଟେ ଅଭିଯୋଗ, ଏଇଟା ଅଭିଯୋଗ।
ମାନେ ଅଭିଯୋଗ ତ କରିବା ପାଇଁ ଆମେ ବି ଅଭିଯୋଗ କରୁଛୁ ଯେ ଆମେ କେଉଁ ପ୍ରକାର ଭାବରେ ଜିତିବା ପାଇଁ ସଂଖ୍ୟାଲଘୁ ତୁଷ୍ଟୀକରଣ କରାଯାଉଛି। ଆମେ ତୁଷ୍ଟୀକରଣକୁ ବିରୋଧ କରୁଛୁ। ଆମେ ସର୍ବଧର୍ମ ସମଭାବରେ ବିଶ୍ୱାସ କରୁ। ଆମେ ସଂଖ୍ୟାଲଘୁ ତୁଷ୍ଟୀକରଣକୁ ବିରୋଧ କରୁଛୁ। ଆଜି ସେ ଜାଗାରେ ଯେଉଁ ପ୍ରକାର ଭାବରେ ଅଚ୍ୟୁତ ବାବୁ ଗଲା ପରେ କେଉଁମାନଙ୍କୁ ଧରିକିରି ସେଠି ନିର୍ବାଚନ ପ୍ରଚାର କରୁଥିଲେ ସେ କଥା କୁହନ୍ତୁ।
ଆପଣ କୁହନ୍ତୁ, ବିଶ୍ୱଜିତ ବାବୁ କୁହନ୍ତୁ, କାଉଣ୍ଟର କରନ୍ତୁ ପ୍ଲିଜ୍।
ଅଚ୍ୟୁତ ବାବୁଙ୍କ ବିଷୟରେ ମୁଁ ଦୁଇ ତିନିଟା କଥା କହିବାକୁ ଚାହିଁବି।
ସିଏ ସେ ଜାଗାରେ କାହାକୁ ଧରିକି ନିର୍ବାଚନ ପ୍ରଚାର କରୁଥିଲେ, କୋ ଆଗାରେ ସେ ନିର୍ବାଚନ ପ୍ରଚାର କରୁଥିଲେ, ସେ କଥା ସିଏ ଆଗ କୁହନ୍ତୁ।
ଅଚ୍ୟୁତ ବାବୁ is a very very hard working personality. ସେ ବହୁତ ସମୟରେ କାମ କରନ୍ତି ଆଉ ତାଙ୍କର ଗୋଟେ ସଂଗଠନ ଅଛନ୍ତି ଆଉ ତାଙ୍କ ସଂଗଠନର ନମ୍ବର is very wide.
କିନ୍ତୁ ଭାରତୀୟ ଜନତା Party କୌଣସି ଜାଗାରେ ଧର୍ମକୁ ଦେଇକିରି ବିଭାଜନ କରିବା ପାଇଁ ଚାହିଁନାହିଁ।
ତାଙ୍କର ସମର୍ଥକ ଅଛନ୍ତି, ସେ ହଜାର ହଜାର ପିଲାଙ୍କୁ ରଖି ପାଠ ପଢ଼ାଉଛନ୍ତି ଆଉ ତାଙ୍କର ଲମ୍ବା ସମୟରେ ଓଡ଼ିଶା, ଭୁବନେଶ୍ୱର ହଉ କି ଓଡ଼ିଶା ଯାକରେ ହଉ, ଅଚ୍ୟୁତ ବାବୁଙ୍କର ଗୋଟେ କ୍ରେଡିବଲ୍ ଟ୍ରାକ୍ ରେକର୍ଡ ଅଛି। On the numbers he manages is phenomenal. ଆପଣ ବହୁତ ସଂଖ୍ୟାକୁ ସେମାନେ ତାଙ୍କର ସଂଗଠନ, ପର୍ସନାଲ ସଂଗଠନ, ତାଙ୍କର ଯେଉଁ ସମର୍ଥକ ସମର୍ଥନ ଆଉ ତାଙ୍କର ଯେଉଁ ଅର୍ଗାନାଇଜେସନ୍ is huge huge. ତ ବହୁତ ସଂଖ୍ୟାର ନମ୍ବର ତାଙ୍କୁ ସମର୍ଥକ କରନ୍ତି ଆଉ ତାଙ୍କ ବ୍ୟବସ୍ଥା ବି ସେ ବହୁତ ବହୁତ ସୁନ୍ଦର ଭାବରେ ବହୁତ ସମୟ କାମ କରନ୍ତି, 17-18 ଘଣ୍ଟା ବି ଖଟି ପାରନ୍ତି ଆଉ ବହୁତ ଟ୍ରାଭେଲ୍ ବି କରିପାରନ୍ତି। ଆଉ he has that magic of connect with people. ଗୋଟେ ଗରିବଙ୍କ ସାଙ୍ଗରେ ତାଙ୍କର ଯଦି ମୁଁ ତାଙ୍କ ସାଙ୍ଗେ କିଛି ସମୟ ବିତେଇବାର ସୁଯୋଗ ମିଳିଛି, ସେ ବହୁତ ଜଲ୍ଦି କନେକ୍ଟ କରିପାରନ୍ତି। ଆଉ ସେ ହଜାର ହଜାର ପିଲାଙ୍କୁ ଆଣିକି ରଖିଛନ୍ତି ବି ଟ୍ରାଇବାଲ ଟ୍ରାନ୍ସଲେଟ୍।
ବଟ୍ ସେଇଟା ଭୋଟରେ ଟ୍ରାନ୍ସଲେଟ୍ ହେବ ତ ଏଥର?
ଏକ୍ଜାକ୍ଟଲି ମୁଁ ସେଇ କଥାଟା କହିବାକୁ ଚାହୁଁଛି। ଆପଣ ତାଙ୍କ ଯେତେବେଳେ କାମ କରିବାର ଶୈଳୀକୁ ଯିବେ, ଆଉ ଯଦି ପିନାକୀ ମିଶ୍ରଙ୍କ ବିଷୟରେ କଥା କହୁଛନ୍ତି, ଆପଣ ତାଙ୍କ ଯେତେବେଳେ କାମ କରିବାର ଶୈଳୀକୁ ଯିବେ, ତାଙ୍କ ଲୋକ ସମ୍ପର୍କ ବିଷୟରେ ବୁଝିବେ, ତାହେଲେ ସେ ମ୍ୟାଜିକଟା ବୁଝିପାରିବେ। ସେ ଲୋକ ଏତେ ଲମ୍ବା ସମୟରେ, ଏତେ ଅଳ୍ପ ସମୟରେ ଏତେ ଉପରକୁ ଯିବାର ଯେଉଁ ତାଙ୍କର ଯେଉଁ ସକ୍ସେସର ଯେଉଁ ସିଢ଼ି ଅଛି, ତାକୁ ଆପଣ ଯେତେବେଳେ ପାଖରେ ଯାଇକି ସବୁଦିନରେ ଆମେ ଦେଖିପାରୁଛୁ
ହଁ,
ପ୍ରଭାତ ବାବୁ, ଆପଣଙ୍କୁ ଲାଗୁଛି କି ଯେଉଁ ଅଭିଯୋଗଟା ଆସୁଛି ଯେ ସେଠି କନ୍ଧମାଳରେ ବେସିକାଲି ଗୋଟେ ହିନ୍ଦୁ ନନ୍ ହିନ୍ଦୁର
କେମିତି ଲୋକ ବି ତାଙ୍କ ସାଙ୍ଗେ କନେକ୍ଟ କରୁଛନ୍ତି। ଆଉ ଏଭ୍ରି ଗାଁରେ ଏଭ୍ରି he doesn't
ଟିକେ ରୁହନ୍ତୁ।
ଡିଭିଜନଟା ହେଇଛି, ଆପଣଙ୍କୁ ଲାଗୁଛି ସେମିତି?
ନାଇଁ, ସେଟା ଗୋଟେ ମୁଁ କହିଲି, that is a political sensitive area, religion sensitive area. ଅତୀତରେ ଇନସିଡେଣ୍ଟ ହେଇଛି।
history of
ଶୁଣନ୍ତୁ, ଇନସିଡେଣ୍ଟ ତ ବହୁତ ହେଇଛି ଏବଂ ସେଠି ମଧ୍ୟ RSS ବା ବିଜେପି ଭଲ ସଂଗଠନ ସବୁ କରିଛନ୍ତି, ପର୍ଦ, ଫୁଲବାଣୀ, ଟିକାବାଲି ଏସବୁ ଅଛି। ଏଠି ମୁଁ ଗୋଟିଏ କଥା ଆସିବ, ଆପଣ ପିନାକୀ ବାବୁ ବା ଅଚ୍ୟୁତ ସାମନ୍ତ ଏ କଥା କିଛି ନାହିଁ। କଥା ହେଉଛି ଏଠି ଫାଇଟ୍ଟା ହେଇଛି with the representative of Naveen Patnaik, with the representative of Modi.
Modi ଆଉ ନବୀନ। Modi.
ଏଠି ଆଉ କିଛି କେହି ଦେଖୁନାହାନ୍ତି। ଆପଣ ଯେତେ ତର୍କ ବିତର୍କ ଆଲୋଚନା କରନ୍ତୁ, ପ୍ରାର୍ଥୀତ୍ୱ ଖୁବ୍ କମ୍ ମାର୍କ ଭିତରେ ଯାଉଛି, but Naveen charisma and Modi charisma the major effect in the political scenario of the state.
will decide.
Pabitra babu,
ନାଇଁ, ଏଇଟା ମୁଁ ଆଉ ଟିକେ ଡିଫର କରିବି। ଏଠି ମୋଦି ଆଉ ନବୀନ ପଟ୍ଟନାୟକ ଯେତିକି ନ ହେଇଛି, ବ୍ୟକ୍ତିଗତଟା ବେଶୀ ହେଇଛି। କାହିଁକି
ଆପଣ କନ୍ଧମାଳ କଥା କହୁଛନ୍ତି,
ମୁଁ କନ୍ଧମାଳ କଥା କହୁଛି। ଏଠି ହେଉଛନ୍ତି ଖାରବେଳ ସ୍ୱାଇଁ ଏବଂ ଅଚ୍ୟୁତ ସାମନ୍ତ। ଅଚ୍ୟୁତ ସାମନ୍ତ ଜଣେ ବିଜନେସମ୍ୟାନ୍ ବା ଶିକ୍ଷା ବ୍ୟବସାୟୀ। ସେଠି ସେ ଦୁଇଟି ସ୍କୁଲ କରିବା ପାଇଁକା ଯେଉଁ ପ୍ରପାଗାଣ୍ଡା ପ୍ରଥମେ ଯାଇକି ଆରମ୍ଭ କଲେ, ସେଇଟା ତାକୁ ନେଗେଟିଭ୍ ହେଇଛି।
ସେଇଟା ତ ବେଶୀ ବିବାଦ ଭିତରକୁ ଆସିଲା, ସେଇଟା ତ ବେଶୀ ବିବାଦ ଭିତରକୁ ଆସିଲା।
ମୁଁ କହୁଛି ସେଇଠି କହୁଛି, ସେଥିପାଇଁ କହୁଛି ସେଠିକାର ଖ୍ରୀଷ୍ଟିଆନ କମ୍ୟୁନିଟି, ଯାହା ମୁଁ ଯାଇଥିଲି ମଧ୍ୟ ସେ ଏରିଆକୁ, ଖ୍ରୀଷ୍ଟିଆନ କମ୍ୟୁନିଟି କହିବା କଥା ଆମର ଯେଉଁ ଛୋଟ ଛୋଟ ସ୍କୁଲ ମାନେ ଏଠି ଚାଲିଛି, ଯେଉଁମାନେ କି ବାହାରୁ ଫଣ୍ଡିଂ ଆସୁଛି, ଯଦି ଅଚ୍ୟୁତ ସାମନ୍ତ ଏଠି ସ୍କୁଲ କରନ୍ତି, ବଡ଼ ଆକାରରେ ସ୍କୁଲ କରନ୍ତି, ତାହେଲେ ସେ ଫଣ୍ଡିଂଟା ଡାଇଭର୍ଟ ହେଇଯିବ ସେପଟକୁ। ତେଣୁ ତାଙ୍କର ବିଜନେସ୍ ଉପରେ ମଧ୍ୟ ତାଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ସେ ଛୋଟ ଛୋଟ ସ୍କୁଲ ଅଛି ବିଭିନ୍ନ କମ୍ୟୁନିଟି ମାନେ ଯେଉଁ ଖ୍ରୀଷ୍ଟିଆନ କମ୍ୟୁନିଟି ମାନଙ୍କର, ସେମାନେ ଡିଭିଜନ ହେଇଛି ସେଇଠି, ସେଇଟା ଡିଭାଇଡ୍ ହେଇଛି, 100% ଡିଭାଇଡ୍ ହେଇଛି।
ତାହେଲେ ଖ୍ରୀଷ୍ଟିଆନ ଭୋଟଟା କୁଆଡ଼େ ଯାଇଥିବ? କୁଆଡ଼େ ଯାଇଥିବ? କୁଆଡ଼େ ଯାଇଥିବ?
ବିଜେପିକୁ ବହୁତ ଯାଇଛି ଏଥରକ ବିଜେପିକୁ ଖ୍ରୀଷ୍ଟିଆନ ଭୋଟ ଯାଇଛି, 100% ଯାଇଛି, ବିଜେଡି ହରେଇଛି,
ମାନେ ଖ୍ରୀଷ୍ଟିଆନ ଭୋଟଟା ବିଜେଡି ହରେଇଛି ବୋଲି ଲାଗୁଛି, ଖ୍ରୀଷ୍ଟିଆନ ଭୋଟଟା ବିଜେଡି ହରେଇଛି ବୋଲି ଲାଗୁଛି। ବିଶ୍ୱଜିତ ବାବୁ ପ୍ଲିଜ୍।
ମୁଁ ଟିକେ ଡିଫର କରୁଛି ଇନ୍ ପ୍ରିନ୍ସିପାଲ। ଆକ୍ରସ୍ ଓଡ଼ିଶା ଆପଣ ରିଲିଜିୟସ୍ ଲାଇନରେ ଭୋଟିଂ ଆଉ କାଷ୍ଟ ଲାଇନରେ ଭୋଟିଂ ଏକ୍ସପ୍ରେସିଭଲି ହୁଏନି କୋଉଠି କ'ଣ।
ବଟ୍ ଜେନେରାଲି କନ୍ଧମାଳରେ ତ ଦେଖିବାକୁ ମିଳୁଛି।
ଏପର୍ଯ୍ୟନ୍ତ ଓଡ଼ିଶାରେ ରିଲିଜିୟସ୍ ଇଏରେ ହେଇନାହିଁ
କନ୍ଧମାଳରେ ହେଇଛି।
I support
ବା କାଷ୍ଟ ବେସ୍ରେ ବି
ମୁଁ
exactly.
ହେଇନାହିଁ।
ଗୋଟେ କଥା ଏଠି
କାଷ୍ଟ ବା religion
I supported by him, sir.
ମୁଁ ଖାଲି
it has played a very minor
Ranjan
ଖାଲି
role.
ବାବୁ କୁହନ୍ତୁ, ରଞ୍ଜନ।
I
ନାଇଁ,
ମୁଁ ସେ ଶିକ୍ଷା
respect that.
ଓଡ଼ିଶାରେ ଓଡ଼ିଶା
କଥାଟା
ବହୁତ ମାନେ ଟିକେ
ରାଜନୀତିରେ
କହିଲି, ମୁଁ ସେଥିପାଇଁ ଶିକ୍ଷା
ମୁଁ କହିବା
କେବେ ହେଲେ
ବ୍ୟବସାୟ
ପାଇଁ ଚାହୁଁ,
ଏ
କଥାଟା କହିଲି।
ନାଇଁ,
I
ରୋଲ୍ କିଛି ପ୍ଲେ
ମୁଁ
support that.
କରେନି।
Thank you, sir.
ଖାଲି ଦୁଇଟା ଏଠି କଥା ମାନେ ମତ ଦେବା ପାଇଁ ଚାହୁଁଛି।
Thanks.
ଦୁଇଟା ଜିନିଷ ଯେଉଁ ଆଲୋଚନା ହେଉଥିଲା, ଗୋଟେ ସ୍ପ୍ଲିଟିଂ ଭୋଟ ଉପରେ ଆଉ ଗୋଟେ ଆ ଉପରେ। ଏଥରକ ଯେଉଁ କଥା କହୁଥିଲେ ପ୍ରଶାନ୍ତ ଭାଇ ଯେ ସ୍ପ୍ଲିଟିଂ ଭୋଟ ମଧ୍ୟ ହବାର ଦେଖାଦେଇଛି, ଅତୀତରେ ବି ଦେଖାଦେଇଛି ଏବଂ ଏଥର ମଧ୍ୟ ଆମେ ଯେତେବେଳେ ବୁଲିଛୁ ବିଭିନ୍ନ ଜାଗାରେ, ଲୋକ ମଧ୍ୟ କେତେ ଜାଗାରେ ବି ଏକ୍ସପ୍ରେସ୍ କରିଛନ୍ତି। ମୁଁ କହୁନି ଏଇଟା ଟୋଟାଲ ମାନେ କନଭର୍ଟ ହେଇପାରେ ନ ହେଇପାରେ ଭୋଟିଂକୁ, କିଛି କିଛି ଜାଗାରେ କହିଛନ୍ତି ଆମେ ଆଙ୍କୁ ଦେବୁ ଆସେମ୍ବଲି, ତାଙ୍କୁ ଦେବୁ ଇଏରେ, ଏ କଥା ମଧ୍ୟ ଆସିଛି, କିଛି ଜାଗାରେ ଆସିଛି।
ନା, ଏକ୍ଜାକ୍ଟଲି।
ଏବଂ ଦ୍ୱିତୀୟ କଥା ହେଉଛି କନ୍ଧମାଳ କଥା ନେଇକି ଯେଉଁ ରିଲିଜିୟସ୍ ଯେଉଁ ପୋଲାରାଇଜେସନ୍ ଯେଉଁ ବର୍ତ୍ତମାନ ହେଉଛି, ପର୍ଟିକୁଲାରଲି ଓଡ଼ିଶାକୁ ସେଇଟା ଏତେ ଆଫେକ୍ଟ କରିନି। ଯେଉଁ କଥା କହୁଛନ୍ତି, ଓଡ଼ିଶାକୁ ଏତେ ଆଫେକ୍ଟ କରିନି।
ଓଡ଼ିଶାରେ କେବେ ହେଇନି।
ଗୋଟେ ଅଲଗା ଟାଇପ୍ର ମେଣ୍ଟାଲିଟି ଲୋକମାନଙ୍କର, ଏଇ ଯେଉଁ ସାଧାରଣ ଭୋଟରମାନଙ୍କର।
ମୁଁ ଟିକେ କ୍ଷମା ଚାହିଁବି, ମୁଁ ଟିକେ କ୍ଷମା ଚାହିଁବି ରଞ୍ଜନ ମହାନ୍ତି, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ କଥା, ୟା ଉପରେ ଆଉ ଟିକେ ଭଲ ଭାବରେ ବିସ୍ତୃତ ଭାବରେ ଆଲୋଚନା କରିବା।